ଛେଣ୍ଡସ୍ଥିତ ଗଙ୍ଗାଘାଟ ନିକଟରେ କିଷାନ ସମାଜର ୭୫ତମ ସ୍ୱାଧୀନତା ଦିବସ ପାଳନ ସହ ବୈଠକ। ରାଉରକେଲା ସ୍ଥିତ ଛେଣ୍ଡ ଅଞ୍ଚଳରେ ଥିବା 900 ନାଗରା କିଷାନ ସମାଜ ଗଙ୍ଗାଘାଟରେ ସମାରୋହରେ ୭୫ତମ ସ୍ୱାଧୀନତା ଦିବସ ପାଳିତ ହେବା ସହ ବିଭିନ୍ନ ଜୋନ୍ରୁ ଆସିଥିବା ସଦସ୍ୟମାନଙ୍କୁ ନେଇ ବିରାଟ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ। ତେବେ ବରିଷ୍ଠ ନାଗରିକଗଣ 900 ନାଗରା କିଷାନ ସମାଜର ସଭାପତି ପାଣୁ ମାଝୀଙ୍କୁ ପାଛୋଟି ନେଇଥିଲେ। ଅନେକ ଦିନରୁ ସାକ୍ଷାତ ହୋଇଥିବାରୁ ପ୍ରଥମେ ପରସ୍ପର ମଧ୍ୟରେ ଭାବ ବିନିମୟ ହୋଇଥିଲା। ପରେ ସମସ୍ତଙ୍କ ଉପସ୍ଥିତିରେ ସମାଜର ସଭାପତି ପାଣୁ ମାଝୀ ସଠିକ୍ ସମୟରେ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ବୋଲାଯାଇଥିଲା। ନୃତ୍ୟ ଗୀତର ଆସର ମଧ୍ୟ ଜମିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କିଷାନ ସମାଜର ଉପସଭାପତି ଝରକା ଏକା, ସାଧାରଣ ସମ୍ପାଦକ ଚନ୍ଦ୍ରମଣି କିଷାନ, ସମ୍ପାଦକ ଧର୍ମ କିଷାନ, ସାଂସ୍କୃତିକ ସମ୍ପାଦକ ନବୀନ ପତ୍ରୀ କିଷାନ, କୋଷାଧ୍ୟକ୍ଷ ସୋମନାଥ କିଷାନ ଓ କରୁଣାକର କିଷାନ, ସଂଯୋଜକ ପରମେଶ୍ୱର କିଷାନ, କାର୍ଯ୍ୟକାରୀ ସଭାପତି ବୁଦଲାଲ କିଷାନ, ସେହିପରି ବଣେଇ ଜୋନ୍ରୁ ବାଜି କିଷାନ, ମୁକୁନ୍ଦ କିଷାନ, ପୂର୍ବତନ ଓଏସ୍ଏସ୍ ଉପେନ୍ଦ୍ର କିଷାନ, କୁତ୍ରା ଯୋଜନାରୁ ବୋଇଲ କିଷାନ, କପିଲ ଟପୁ, ସୁରେନ୍ଦ୍ର କିଷାନଙ୍କ ସମେତ ସୁନ୍ଦରଗଡ଼ ସଦରରୁ ସଞ୍ଜୟ ମାଝୀ ପ୍ରମୁଖଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ତେବେ ପତାକା ଉତ୍ତୋଳନ ପରେ ନିଜ ନିଜର ମତ ପ୍ରକାଶ କରିଥିଲେ ଅତିଥିଗଣ। ବିଶେଷ କରି 900 ନାଗରା ଗଙ୍ଗାଘାଟ କମିଟିର ଉତ୍ତରୋତ୍ତର ଉନ୍ନତି କାମନା କରି ସମାଜ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ଆଗେଇ ନେବା ସକାଶେ ମତ ପ୍ରକାଶ ପାଇଥିଲା। ସମାଜର ମଙ୍ଗଳ ସକାଶେ ସମଗ୍ର ଜିଲ୍ଲାରେ ଧୀରେ ଧୀରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ କରିବାକୁ ସର୍ବସମ୍ମତିକ୍ରମେ ସ୍ଥିରୀକୃତ ହୋଇଥିଲା। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।